ମୋତେ 10ରେ ଦେଲା ଥା।
ଆଜି ଅଲଗା ହେଇଛେ କାଲିରନୁ। କାରଣ ଉତ୍ତପମ, I guess.
Yes.
ଏଟା ଆମର ଅନୁଦିର ମେକଅପ୍ ଚାଲିଛେ। ବାକି ମାନେ ବି ସମସ୍ତେ ମସ୍ତ ପ୍ରିପେୟାର ହଉଛନ୍।
ସବୁ ମାନ୍ତା ଗନ୍ତା ମାନକେ ମୋର୍ ଜୁହାର। ମୁଇଁ ଅନୁକଳ୍ପା ଫିର୍ ଥରେ ସ୍ୱାଗତ କରଛେ ମୋର୍ ଚ୍ୟାନେଲ୍ ଏଜେ ଟେଲ୍ସକେ। ଆପଣ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେ। ଆଉ ଆଜି ଗ୍ଲୋରି ଫେଷ୍ଟର ଡେ 2, ତ ଆମେ ଯିମା ସିଆଡ଼କେ। କେନ୍ତା କାଣା ଥିଲା ଆମର୍ ଦିନ, ଚାଲୁନ୍ ଦେଖମା। ଆସିଗନୁ ସେଇ ସେମ୍ ଜାଗାକେ, ଆଉ ଏବେକା ବ୍ରେକଫାଷ୍ଟ ଲାଗି ଯାଉଛୁଁ। ତ ଆଜି ଦେଖୁଁ କାଣା ଅଲଗା ହେଇଛେ କି ସେମ୍ କାଲିର ଲେଖାନ୍ ଏକା ବରା ଆଉ ଉପମା।
ଫୋକସ୍ କରେ ଜାଗା।
ଆଜି ଅଲଗା ହେଇଛେ କାଲିରନୁ। କାରଣ ଉତ୍ତପମ, I guess.
Yes.
ଆଜି ଫର୍ଷ୍ଟ ଇଭେଣ୍ଟ ଡିବେଟ୍ରୁ ଷ୍ଟାର୍ଟ ହଉଛେ, ତ ଏଇଟା ସମସ୍ତେ ଏବେକା ପ୍ରିପାରେସନ୍ରେ ଅଛନ୍। ଆଉ ଆଜିର ଟପିକ୍ ହେଲା ଇମ୍ପାକ୍ଟ ଅଫ୍ ସୋସିଆଲ ମିଡ଼ିଆ। କେନ୍ତା ଚାଲିଛେ ପ୍ରିପାରେସନ୍, ଯୁବପିଢ଼ି?
Yes, very good. Feeling positive, that's all.
ହଁ, ଟପିକ୍ ତ ଭଲ୍ ହିଁ ଅଛେ ଯେ, ପଜିଟିଭ୍ ସାଇଡ଼୍ରେ କହିବ କି ନେଗେଟିଭ୍ ସାଇଡ଼୍ରେ କହିବ? ଅବଭିୟସଲି।
ଏଟା ଆମର ଅନୁଦିର ମେକଅପ୍ ଚାଲିଛେ। ବାକି ମାନେ ବି ସମସ୍ତେ ମସ୍ତ ପ୍ରିପେୟାର ହଉଛନ୍।
ଡିବେଟ୍ର ପରେ ପରେ ନେକ୍ସଟ ଇଭେଣ୍ଟ ଥିଲା ମୋରଟା, ଯେନ୍ଟାକି ହେଉଛି ଗ୍ଲୋରି କୁଇନ୍ର ଫଟୋସୁଟ୍ ରାଉଣ୍ଡ। ଆଉ ସେ ଫଟୋସୁଟ୍ ରାଉଣ୍ଡରେ ମୋତେ କିଛି ଗୋଟେ ଅଲଗା ପ୍ରକାରର I makeup ଦରକାର ଥିଲା। ହେଥିର୍ଲାଗି ମୁଇଁ ପହଲା I makeup ନୁ ଷ୍ଟାର୍ଟ କରିଛେଁ, ଯେହେତୁ ସେଟା ମୋର୍ ମେନ୍ ଫୋକସ୍ ଥିଲା। ମେକଅପ୍ ପରେ ଏଇଟା ହେଉଛି ମୋର୍ ଫାଇନାଲ୍ ଲୁକ୍। ଏବେ ଜଷ୍ଟ ଗ୍ଲୋରି କୁଇନ୍ର ପ୍ରିଲିମ୍ ରାଉଣ୍ଡ ଏଣ୍ଡ ହେଲା। ନେକ୍ସଟ ତାପରେ ଅନ୍ତାକ୍ଷରୀ ଅଛି ଆଉ କୁଇଜ୍ କମ୍ପିଟିସନ୍ ଅଛି। ଆଉ ତାରପରେ ଦେନ୍ 7:30ରେ ଫିର୍ ଗ୍ଲୋରି କୁଇନ୍ର ଫାଇନାଲ୍ ରାଉଣ୍ଡ ଅଛି। ହୋପ୍ କି ମୁଇଁ ଫାଇନାଲ୍ ରାଉଣ୍ଡରେ ସିଲେକ୍ଟ ହେଇଯାଇଥିମି। ତ ଯଦି ସିଲେକ୍ଟ ହେଇଥିମି, ତ ଦେନ୍ 7:30ରେ ଫିର୍ ନେକ୍ସଟ ଆଉଟଫିଟ୍ ସାଙ୍ଗେ ମୁଇଁ ଫିର୍ ରେଡ଼ି ହେଇକିନା ଆସ୍ମି। ତ ଏମାନେ ବି କରିଥିଲେ ଏଇଟା, ଦିବ୍ୟାନୀ ଆଉ ଚନ୍ଦ୍ରିକା। ହ୍ୟାଲୋ, ସେ ହ୍ୟାଲୋ।
ହ୍ୟାଲୋ। ଏଟା ଟିକେ ଡର ଡର ଲାଗୁଛେ ଏବେକା ଟିକେ। ଆମର କୁଇଜ୍ କାଣା କାଣା ହେବା କହୁଛନ୍, ତ ମତେ ଡର ଲାଗୁଛେ, କାଣା କାଣା କହିମି, ଭୋକୁଆ ଭୁକି ଏନ୍ତା ଠିଆ ହେଲେ କାଁ ହେବା ଦେଖୁଁ।
କିଛି କଥା ନି ଭଉଣୀ, କିଛି କଥା ନି। ଠିକ୍ ଅଛି। ସେ ତ ଏବେ ଆଉ ଥରେ ଫେର୍ ଆମେ ଆଜି ବି ଆସିଛୁ ପୁରୀ ସି ବିଚ୍। ଟିକେ ଗ୍ୟାପ୍ ଥିଲା ଆମର ନେକ୍ସଟ ଗ୍ଲୋରି କୁଇନ୍ରେ, ତ ହେଥିର୍ ଲାଗି ଆମେ ବି ଏଇଟା ପୁରୀ ସି ବିଚ୍ ଆଡ଼େ ପଲେଇ ଆଇଛୁ।
You said never let me go. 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 Focus. It never worked out fine. I watched it fall away. It slipped right through my fingers as I heard you say. You said never.
Puri ସମୁଦ୍ର ଖଣେ ଏକା ଯେନ୍ ସବୁ ଦୁକାନ ମାନେ ଅଛେ, ଆମେ ଏଇଟା ସିଆଡ଼େ କାଣା କାଣା ମିଲୁଛେ ଦେଖବାର୍ ଲାଗି ବାହାରନୁ। ତ ଚାଲୁନ୍ ସାଙ୍ଗେ ଯିମା ଆଉ କାଣା କାଣା ମିଲୁଛେ ଯେ ସେନ ମିଶିକରି ଦେଖମା।
ଇଆଡ଼େ ତ ଥିଲା ବୋ।
ସି ଫୁଡ୍ ପରେ ଏଇଟା।
ଏଟା କଞ୍ଚାଟା ଦେଖି ଦଉଥିବେ, ତାପରେ ଛାନି ଛୁନା କନା।
ତୁ 20ରେ ଆଣିଲୁ, ମୋତେ 10ରେ ଦେଲା ଥା। ଠୁସ ବିଲେ। ଠୁସ ଠୁସ ବିଲେ ନି ଖାଇବ ଗେ।
ତ ଇଟା ଆମେ ଯାଉଛୁ ନା ଫିର୍ ପୌର ସଦନ ଆଡ଼େ, ଯେନ କି ଆମର ଇଭେଣ୍ଟ ମାନେ ଅଛେ। କେନ୍ତା ଲାଗଲା ପିଲେ?
ମସ୍ତ ଲାଗଲା।
ମସ୍ତ ମଜା ଲାଗଲା।
କ୍ୟା
ତ ଏଇଟା ଅନ୍ତାକ୍ଷରୀ ଷ୍ଟାର୍ଟ ହେବାକେ ଯାଉଛେ।
ଆଉ ମୁଇଁ ଆର୍ Antakshari.
Thank you. Now, जो हमारे आज के रिटन और वॉइस टेस्ट में अव्वल नंबर में आ चुके हैं, वो है राजेंद्र यूनिवर्सिटी।
ଫାଇନାଲ। ରାଜେନ୍ଦ୍ର ୟୁନିଭର୍ସିଟି।
बलराम।
ଗ୍ଲୋରି କୁଇନ୍ର ଫାଇନାଲ୍ 15ରେ ମୋର୍ ସିଲେକ୍ସନ୍ ହେଇଥିଲା। ଆଉ ଯେନ୍ତାକି ମୁଇଁ କହିଥିନି, ସିଲେକ୍ସନ୍ ପରେ ମୁଇଁ ନେକ୍ସଟ ଆଉଟଫିଟ୍ ସାଙ୍ଗେ ଆସ୍ମି କହିକିନା। ତ ମୁଇଁ ଷ୍ଟାଇଲ୍ କରିଥିନି ଗୋଟେ ଫ୍ୟୁଜନ୍ ସ୍କର୍ଟ ଆଉ ଶାଢ଼ୀକେ ମିଶେଇକିନା, ଯେନ୍ଟାକି ମୋର୍ ଓନ୍ ଷ୍ଟାଇଲ୍ ଥିଲା। ମୋତେ ତ ପର୍ସନାଲି ବହୁତ ଭଲ୍ ଲାଗଲା କଲର୍ କମ୍ବିନେସନ୍। ତାର୍ ବାହାରେ ବାକି ସମସ୍ତେ ବି ବହୁତ ସୁନ୍ଦର ଦିଶୁଥିଲେ ଷ୍ଟେଜ୍ ଉପରେ। ଆଉ ଏଇଟା ସମସ୍ତେ 15 କଣ୍ଟେଷ୍ଟେଣ୍ଟ ଫାଇନାଲିଷ୍ଟ। ଇଟା ହଉଛନ୍ ଆମର କଲେଜର ଦୁଇଟା ଗ୍ଲୋରି କୁଇନ୍ର ଫାଇନାଲିଷ୍ଟ। ତ କେନ୍ତା ଲାଗଲା କମ୍ପିଟିସନ୍?
ଭଲ ଲାଗଲା।
ବହୁତ ମଜା ଲାଗଲା। ଜଜେସ୍ ମାନେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ ପଚରାଲେ, ଫିର ବି ଆମେ ଆନ୍ସର
ତ ଇନ ହଁ।
ବାକି ଯାହାକୁ ଆମର ଅନୁକଳ୍ପା ନାନୀଟା ଯେନ୍ତା କଲେ କି ନି, ପୁରା ସିଲେକ୍ସନ ଫାଷ୍ଟ, ପୁରା ଗ୍ଲୋରି କୁଇନ୍ ହେବେ ନ।
ଦେଲୁ। ପୁରା ଏକ ନମ୍ବର, ପୁରା ଫର୍ଷ୍ଟ ପ୍ରାଇଜ।
ନାଇଁ ନାଇଁ ନାଇଁ, ଶୁନା ଏମାନଙ୍କର କଥା ପହଲେ ମୁଇଁ କହମି ପକ୍କା। ତ ଆଜି ଇନ ଏଣ୍ଡ ହେଲା ଆମର ଗ୍ଲୋରି ଫେଷ୍ଟର ଡେ 2। ତ ଭିଡ଼ିଓ କେ ବି ମୁଇଁ ଇନ ଏଣ୍ଡ କରୁଛେ ନା। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ ଜରୁର ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଜୟ ମା ସମଲେଇ, ସବକେ ମୋର ଜୁହାର।